ସ୍ୱଳ୍ପ ଆୟଧାରୀଙ୍କ ପାଇଁ ଖୁସି ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ୱର ଓ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟାର ଶୁଭାରମ୍ଭ। କଟକରେ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ମାତ୍ର 4 ଲକ୍ଷ ଟଙ୍କାରେ ମିଳିବ ଘର। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଜିଦ୍ରେ ବିରୋଧୀ ଅଟଳ। ଆଜି ବି ସଂସଦର ଉଭୟ ଗୃହରେ ହଙ୍ଗାମା। ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆଇନ ମନ୍ତ୍ରାଳୟର ଚିଠି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ସେପଟେ ରାଜ୍ୟସଭା ସୋମବାର ଯାଏ ମୁଲତବୀ। ମାଡ଼ି ଚାଲିଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଆଉ 10 ସଂକ୍ରମିତ ଚିହ୍ନଟ। ଦେଶରେ 97କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ବ୍ରିଟେନରେ ବଢୁଛି ଭୂତାଣୁ ଭୟ। ଗୋଟିଏ ଦିନରେ ଆସିଲା 88,000 ନୂଆ ମାମଲା। ଏପଟେ ମୁକାବିଲା ଲାଗି ରାଜ୍ୟରେ ପ୍ରସ୍ତୁତି, ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ପଦାକୁ ଆସିଲା ଆଉ ଏକ ଗୁଇନ୍ଦାଗିରି ସ୍କାଣ୍ଡାଲ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଜରିଆରେ 50,000ରୁ ଅଧିକ ଲୋକଙ୍କୁ ଟାର୍ଗେଟ। 7ଟି ସଂଗଠନ ପକ୍ଷରୁ ଜାରି 1500ରୁ ଅଧିକ ଫେକ୍ ଆକାଉଣ୍ଟ ସସ୍ପେଣ୍ଡ। ସେପଟେ ପେଗାସସ୍ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଧକ୍କା, ତଦନ୍ତ ବନ୍ଦ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାଉତଙ୍କ ଦେହାନ୍ତ ପରଠାରୁ ଦାୟିତ୍ୱ ତୁଲାଉଛନ୍ତି ନରୱାଣେ। ସ୍ଥଳସେନା ମୁଖ୍ୟଙ୍କ ସ୍ଥାନ ନେଇପାରନ୍ତି ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତି। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। କର୍ଣ୍ଣାଟକ କଂଗ୍ରେସ ବିଧାୟକଙ୍କ ମନ୍ତବ୍ୟକୁ ନେଇ ତମ୍ବି ତୋଫାନ। ବିଧାନସଭାରେ ଜୋରଦାର ହଙ୍ଗାମା। ନିଜ ଦଳରୁ ବିରୋଧ ପରେ କ୍ଷମା ପ୍ରାର୍ଥନା କଲେ କେ.ଆର୍. ରମେଶ। ଟ୍ୱିଟରରେ ବି ମାଗିଲେ ଭୁଲ। ବିଜେପି କହିଲା, କ୍ଷମା ନୁହେଁ, ବିଧାୟକଙ୍କୁ ବହିଷ୍କାର କର। ପାର୍ଲାମେଣ୍ଟରେ ବି ଆପତ୍ତିଜନକ ମନ୍ତବ୍ୟକୁ ନେଇ ଝଡ଼। ଏନ୍ଡିଏ ଇତିହାସରେ ରେକର୍ଡ। ପ୍ରଥମ ଥର ଲାଗି ସଫଳତା ଲାଭ କଲେ 1000 ମହିଳା ପ୍ରାର୍ଥୀ। ସିଭିଲ ସିଲେକ୍ସନ ବୋର୍ଡ ପରୀକ୍ଷା ଓ ମେଡିକାଲ ଟେଷ୍ଟ ପରେ 19 ଜଣ ପାଇବେ ନିଯୁକ୍ତି। ସ୍ଥଳସେନାରେ 10, ନୌସେନାରେ 3 ଓ ବାୟୁସେନାରେ ନିଯୁକ୍ତି ପାଇବେ 6 ଜଣ। ମହିଳାଙ୍କୁ ସୁଯୋଗ ଦେବା ଲାଗି ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଉତ୍ତର କୋରିଆରେ ହସିବା ବ୍ୟାନ୍। ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ। ପୂର୍ବତନ ଶାସକ କିମ୍ ଜଙ୍ଗ ଇଲ୍ଙ୍କ ଦଶମ ମୃତ୍ୟୁବାର୍ଷିକୀ ଲାଗି ନିୟମ। 10 ଦିନ ପାଇଁ କଟକଣା ଜାରି। ମଦ୍ୟପାନ ନିଷିଦ୍ଧ। ଜନ୍ମଦିନ ପାଳନ, ଅବସରକାଳୀନ ମନୋରଞ୍ଜନ ମନା।